ପାର୍ବତୀ, ଶୁଣିବ? 13 ଋଷି ପୁତ୍ରଙ୍କ ବୃତ୍ତାନ୍ତ ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ବ୍ରହ୍ମାଙ୍କର ପାଞ୍ଚ ପୁତ୍ର, ତିନି କୁବେର, ସେ ତ ତିନି କୁବେରର। ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ମିଶି ହେଲେ 13, ଏ 13 ସୁତ ଦେବ ଗୁରୁଙ୍କ ଶିଷ୍ୟ ପୁତ୍ର, ଏ 13 ସୁତ। ଏକ ଦିନ 13 ସୂତ୍ର ମିଳିଲେ ଭୁବନେ, ସେ ମିଳିଲେ ଭୁବନେ। ପିତାଙ୍କ ଆଗରେ ଯାଇ କହିଲେ ମୌନେ, ହେ ପିତାମହ, ପାଠ ପଢ଼ିବାକୁ ଆଜ୍ଞା ଦିଅ, ହେ ପିତାମହ। ଏକ ଦିନେ 13 ପୁତ୍ର ମିଳିଲେ ଭୁବନେ, ଏକ ଦିନେ 13 ପୁତ୍ର ମିଳିଲେ ଭୁବନେ। ପିତାଙ୍କ ଆଗରେ ଯାଇ କହିଲେ ମୌନେ, ହେ ପିତାମହ, ପାଠ ପଢ଼ିବାକୁ ଆଜ୍ଞା ଦିଅ, ହେ ପିତାମହ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ପୁତ୍ରଗଣ, ତୁମେ ବିଦ୍ୟା ଶିକ୍ଷା ଅର୍ଜନ କରିବ? ତାହେଲେ ଆମ ସଙ୍ଗରେ ଆସ।
ଆସ ଆସ ପୁତ୍ର ମାନେ, ଆମ ସଙ୍ଗେ ଆସ, ତୁମେ ଆମ ସଙ୍ଗେ ଆସ। ଗୁରୁଙ୍କ ପାଶରେ ନେଇ କରିବୁ ପ୍ରବେଶ, ଗୁରୁଙ୍କ ପାଶେ ପାଠ ପଢ଼ିବ ମନ ଉଲ୍ଲାସେ, ଗୁରୁଙ୍କ ପାଶେ।
ବସିଛନ୍ତି ବୃହସ୍ପତି ନିଶ୍ଚଳ ମନରେ, ହେ ନିଶ୍ଚଳ ମନରେ। ପ୍ରବେଶିଲେ ଋଷି ପୁତ୍ର ଗୁରୁଙ୍କ ପାଶରେ, ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଲ ଦେବ, ହେ ଗୁରୁଦେବ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ହେ ଦେବଗଣ, କି କାରଣେ ଆସିଅଛ ମୋହର ଏଇ ପୁରେ?
ହେ ଗୁରୁଦେବ, ପୁତ୍ରଗଣ ନେଇ ଆସିଅଛୁ ତୁମରି ନିକଟେ। ବିଦ୍ୟା ପାଠ ଶିଖାଇ ଦିଅ ପୁତ୍ରଙ୍କୁ ଆମର।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କର। ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ହେ ଗୁରୁଦେବ, ଆମର
କଲ୍ୟାଣ।
ଇନ୍ଦ୍ର, କୁବେର, ଚାଲ ଫେରିଯିବା ନିଜ ନିଜକୁ।
ଓଁ ସିଦ୍ଧିରସ୍ତୁ।
ଓଁ ସିଦ୍ଧିରସ୍ତୁ।
ଓଁ ସିଦ୍ଧିରସ୍ତୁ।
ଓଁ ସିଦ୍ଧିରସ୍ତୁ।
ଓଁ ସିଦ୍ଧିରସ୍ତୁ।
ଓଁ ସିଦ୍ଧିରସ୍ତୁ।
यदा यदा हि
ଫେରି ଆସୁଥିଲେ, ବିଦ୍ୟା ଶିକ୍ଷା କରି ସେ ଫେରି ଆସୁଥିଲେ। ମୁନି ଗଙ୍ଗା ଜଳେ ସ୍ନାନ କରୁଥିଲେ। 13 ଜଣ ହାଡ଼ ପାଉଁଶ ତାରିଣ, 13 ଜଣ ହାଡ଼ ପାଉଁଶ ତାରିଣ।
ହୋଇବ।